ଦଳ ଅନେକ ରେକର୍ଡ ସୃଷ୍ଟି କରିଛି। ଲଗାତାର ଦୁଇଥର ଟି20 ବିଶ୍ୱକପ୍ କୌଣସି ଟିମ୍ ଜିତିନଥିଲା, ଯାହା ଭାରତୀୟ ଦଳ କରି ଦେଖାଇଛି। ଏଥିସହିତ ସର୍ବାଧିକ ତିନିଥର ଏହି ସମ୍ମାନଜନକ ବିଶ୍ୱକପ୍ ହାତେଇବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳର ଏଭଳି ଐତିହାସିକ ସଫଳତା ପାଇଁ ଆଇସିସି ଓ ବିସିସିଆଇ ପକ୍ଷରୁ ପୁରସ୍କାର ବର୍ଷା ହେଉଛି। 2024 ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳକୁ 20 କୋଟି ଟଙ୍କା ମିଳିଥିଲା। ଏଥର ତାଠାରୁ ଅଧିକ 7 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛି ଆଇସିସି।
ସାରା ବିଶ୍ୱକୁ ଚମକାଇ ଦେଲା ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱ ଚାମ୍ପିୟନ। ଚାମ୍ପିୟନ୍ସଙ୍କ ପାଇଁ ଆଇସିସି ଓ ବିସିସିଆଇର ପୁରସ୍କାର ବର୍ଷା। ଟିମ୍ ଇଣ୍ଡିଆକୁ ଆଇସିସିଆଇ ଦେଲା 27.48 କୋଟିର ପୁରସ୍କାର ରାଶି। 150 କୋଟିରୁ ଅଧିକ ପୁରସ୍କାର ରାଶି ଦେଇପାରେ ବିସିସିଆଇ।
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁର୍ଦ୍ଧର୍ଷ ନ୍ୟୁଜିଲାଣ୍ଡ ଟିମ୍କୁ ପରାସ୍ତ କରି ଟି20 ବିଶ୍ୱକପ୍ର ଟାଇଟେଲ୍ ଜିତିଥିବା ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ ତ ଛୁଟୁଛି, ତା ସହିତ ପୁରସ୍କାର ବର୍ଷା ମଧ୍ୟ ହେଉଛି। ଗଲା 2024 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍କୁ 20 କୋଟି 42 ଲକ୍ଷ ଟଙ୍କା ମିଳିଥିବା ବେଳେ ଚଳିତ ଥର ଅଧିକ 7 କୋଟି ଟଙ୍କା ଦେବ ଆଇସିସି।
ଖାଲି ଭାରତ କାହିଁକି, ସାରା ବିଶ୍ୱକୁ ଚମକାଇ ଦେଲେ ଭାରତୀୟ କ୍ରିକେଟ ଖେଳାଳି। ଟି20 ବିଶ୍ୱକପ୍ ଫାଇନାଲରେ ଅବିଶ୍ୱସନୀୟ ଖେଳ ପ୍ରଦର୍ଶନ କରି ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟେଲ ଜିତିଲେ। ସାରା ଦେଶକୁ ଗର୍ବିତ କରିଥିବାରୁ ଭାରତୀୟ କ୍ରିକେଟ ଦଳ ପାଇଁ ଉଭୟ ଆଇସିସି ଓ ବିସିସିଆଇ ପକ୍ଷରୁ ପୁରସ୍କାର ବର୍ଷା ଚାଲିଛି। ନଜର ପକାନ୍ତୁ, ଚଳିତ ଟି20 ବିଶ୍ୱକପ୍ ପାଇଁ ଆଇସିସି କେତେ ଟଙ୍କାର ପୁରସ୍କାର ରଖିଥିଲା। ମୋଟ ପ୍ରାଇସ୍ ପୁଲରେ ଥିଲା 101 କୋଟି ଟଙ୍କା। ସେ ଭିତରୁ ବିଜୟୀ ଦଳ ପାଇଁ 21.5 କୋଟି, ରନର୍ସ ଅପ୍ ଦଳ ପାଇଁ 10.75 କୋଟି ରଖାଯାଇଥିଲା। ସେ ଦୃଷ୍ଟିରୁ ଦେଖିଲେ ଚାମ୍ପିୟନ ଭାରତୀୟ ଟିମ୍କୁ ଆଇସିସି ଦେଇଛି 21.5 କୋଟି ଟଙ୍କା। ଚଳିତ ବିଶ୍ୱକପ୍ର ସେମିଫାଇନାଲକୁ ଉନ୍ନୀତ ହୋଇଥିବା ଚାରିଟି ଦଳ ପାଇଁ 6.20 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ରଖିଥିଲା ଆଇସିସି। ସେହିପରି ପଞ୍ଚମରୁ ଅଷ୍ଟମ ସ୍ଥାନରେ ଥିବା ପ୍ରତିଟି ଟିମ୍କୁ 2.48 କୋଟି ଟଙ୍କା ଲେଖାଏଁ ପୁରସ୍କାର ରଖାଯାଇଥିଲା। ନବମରୁ ଦ୍ୱାଦଶ ସ୍ଥାନ ପର୍ଯ୍ୟନ୍ତ ଥିବା ଟିମ୍କୁ 1.24 କୋଟି ଲେଖାଏଁ ଏବଂ 13ରୁ 20 ସ୍ଥାନରେ ଥିବା ଟିମ୍ ପାଇଁ 1.03 କୋଟି ଲେଖାଏଁ ପୁରସ୍କାର ରଖାଯାଇଥିଲା। ଆଉ ପ୍ରତି ମ୍ୟାଚ୍ ବିଜେତାଙ୍କ ପାଇଁ ରଖାଯାଇଥିଲା 28.64 କୋଟି।
तो वो बहुत इंपॉर्टेंट रहा है और वहाँ से हमने शायद टूर्नामेंट पिक किया और स्पेशली संजू के लिए बहुत इंपॉर्टेंट रहा और बहुत अच्छा परफॉर्म किया। मैं उसके लिए बहुत दिल से खुश हूँ क्योंकि मैंने अपनी जर्नी अंडर 12 से मैंने उसके साथ ही शेयर की है, तो मुझे बहुत खुशी होती है कि मैं उसको यहाँ पे देख रहा हूँ, क्योंकि जब भी वो इतने सालों से खेल रहा है क्रिकेट और अब उसको वो रिजल्ट मिला, तो उसके लिए बहुत खुशी है।
ଏହା ଥିଲା ଆଇସିସିର ବିଧିବଦ୍ଧ ପୁରସ୍କାର ରାଶି। କିନ୍ତୁ ବିସିସିଆଇ ପକ୍ଷରୁ ଚାମ୍ପିୟନ୍ସଙ୍କ ପାଇଁ ପ୍ରାୟ 150 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଘୋଷଣା କରାଯାଇପାରେ। କାରଣ 2024ରେ ଟି20 ବିଶ୍ୱକପ୍ ବିଜେତା ହୋଇଥିବାରୁ ଭାରତୀୟ ଦଳକୁ ବିସିସିଆଇ ପ୍ରଦାନ କରିଥିଲା 125 କୋଟି ଟଙ୍କା। ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବାରୁ ବିସିସିଆଇ ବେଶ୍ ଖୁସି ହୋଇଛି। ସେହିପରି ଚାମ୍ପିୟନ ଭାରତୀୟ ଦଳରେ ଥିବା ଖେଳାଳିଙ୍କ ପାଇଁ ମଧ୍ୟ ସମ୍ପୃକ୍ତ ରାଜ୍ୟଗୁଡ଼ିକ ପୁରସ୍କାର ରାଶି ଘୋଷଣା କରିପାରେ। ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ 2007ରେ ଭାରତ ଚାମ୍ପିୟନ ହୋଇଥିଲା। ସେତେବେଳେ ଆଇସିସି ଦେଇଥିଲା 2.2 କୋଟି ଟଙ୍କା। ତାପରେ 2024ରେ ଭାରତୀୟ ଦଳ ଚାମ୍ପିୟନ ହୋଇଥିବାରୁ ଆଇସିସି।